ଦୁର୍ନୀତିର ଗନ୍ଧରେ ଫାଟି ପଡୁଛି ବାସୁଦେବପୁର ବ୍ଲକ। ହିତାଧିକାରୀଙ୍କୁ ମିଳୁନି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ। ତେଣେ ମାଲେମାଲ ହେଉଛନ୍ତି କୁଜି ନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଫଳରେ ହିତାଧିକାରୀମାନେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ଜାଣିଶୁଣି ନିଘୋଡ଼ ନିଦ୍ରାରେ ଶୋଇ ରହିଛନ୍ତି ବାସୁଦେବପୁର ବିଡିଓ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିବିନଗର ଗ୍ରାମ ପଞ୍ଚାୟତରେ 60ରୁ ଉର୍ଦ୍ଧ୍ୱ ପାଇଖାନା ହିତାଧିକାରୀ ତାଙ୍କ ପାଇଖାନା ଟଙ୍କାକୁ ଲୁଟ୍ କରାଯାଇଥିବା ନେଇ ବିଡିଓଙ୍କ ପାଖେ ଅଭିଯୋଗ କରିବା ପାଇଁ ବ୍ଲକରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ସ୍ଥାନୀୟ ବିଡିଓ ଜାଣିଶୁଣି ବ୍ଲକ କାର୍ଯ୍ୟାଳୟ ପରିସରରୁ ବାହାରକୁ ଚାଲି ଯାଇଥିଲେ। ହିତାଧିକାରୀମାନେ ମଧ୍ୟ ତାଙ୍କ ଗାଡ଼ି ପଛରେ ଦୌଡୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଭୋକ ଉପାସରେ ବର୍ଷା ଓ ଖରା ତାତିରେ ହିତାଧିକାରୀମାନେ ଅପେକ୍ଷା କରିଥିଲେ ବିଡିଓଙ୍କୁ। ଏନେଇ ସ୍ଥାନୀୟ ବିଡିଓଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ବିଡିଓ କିନ୍ତୁ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ନାରାଜ। ଜନସାଧାରଣଙ୍କ ଦାବି ଯେ ବିଡିଓ ମହାଶୟଙ୍କୁ ଯେତେବେଳେ ଅଭିଯୋଗ କଲେ ମଧ୍ୟ ଗୋଟିଏ ଉତ୍ତର, ତଦନ୍ତ ହେଲେ ଜଣାପଡ଼ିବ। ଯଦି ତଦନ୍ତ ହେଲେ ଜଣାପଡ଼ିବ, ତାହେଲେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହେଉଛି।
ଯେ ଆମେ ଜାଣିପାରୁନୁ ଯେ ଆମର ଲାଟ୍ରିନ୍ ପଇସା ଉଠାଇଛି। ତାପରେ ଆମେ ଯେତେବେଳେ ସରପଞ୍ଚ ପାଖକୁ ପଚାରିଲୁ ଯେ କ'ଣ ଆମ ଲାଟ୍ରିନ୍ ପଇସା ଉଠା ହେଇଛି, ନା ମୁଁ ତ ଜାଣିନି, ଆପଣ ଗ୍ରୁପ୍ ବାଲାକୁ ପଚାରନ୍ତୁ। ଆମେ ସେତେବେଳେ SHG group ବାଲାକୁ ପଚାରିଲୁ ଯେ ଆମ ଲାଟ୍ରିନ୍ ପଇସା କ'ଣ ଉଠା ହେଇଛି, ନା ତୁମ ପଇସା ଉଠି ନାହିଁ। ତାପରେ ଆମେ RTI ମାଗିଲୁ। RTI ମାଗି ସାରିଲା ଦେଖିବା ପରେ ଆମ ପଇସା ଉଠା ହେଇଛି। ତାପରେ ତାକୁ ଯାଇ ମାଗିଲୁ, ଆମ ପଇସା ତ ଉଠିଛି, ନା ତ ଆମେ ପଇସା ଉଠେଇକି ଆମେ ଜାଣିନୁ। ଆମକୁ ସରପଞ୍ଚର ପୁଅ କହିଲା ଯେ ଆମକୁ ପଇସା ଦେଇଦିଅ, ଆମେ ପଇସା।
ଆମର ସାର୍ ପାଇଖାନା ନ ହେଇକି ଆମର ପାଇଖାନା ପଇସା ସବୁ ଉଠେଇ ନେଇଛନ୍ତି। ସେଇଥିପାଇଁ ଆମେ ଆଜି ୟା ଦେହରେ ଅଛନ୍ତି ଆମ SHG group ଏବଂ ଆମ ସରପଞ୍ଚ, ବାସୁଦେବପୁର BDO ୟା ଦେହରେ ସମ୍ପୃକ୍ତ ଅଛନ୍ତି। 100ରୁ 150 ଲୋକଙ୍କର ପାଇଖାନା ସେମାନେ ଉଠେଇ ନେଇଛନ୍ତି। ଆମେ ଚାହୁଁଛୁ ଆମ ଗରିବ ଲୋକଙ୍କର ପଇସା ଫେରାଇ ଦିଆଯାଉ ଏବଂ ଯେଉଁମାନେ ଏଇ ଦୁର୍ନୀତି କରିଛନ୍ତି ସେମାନଙ୍କର ଆଇନଗତ ଦଣ୍ଡନୀୟ କରାଯାଉ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।